ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନାରେ ଜମିବାଡ଼ି ସମସ୍ୟାକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଥିବା ବେଳେ ଆଜି ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଙ୍ଗିତା ରାୟଙ୍କ ପରିବାର। ସୂଚନା ଅନୁସାରେ, ସଙ୍ଗିତା ରାୟଙ୍କ ପରିବାର ଓ ଧନୁ ରାୟଙ୍କ ପରିବାର ମଧ୍ୟରେ ଜମିବାଡ଼ି ସମସ୍ୟାକୁ ନେଇ ବହୁବାର ଝଗଡ଼ା ଲାଗି ରହିଥିବା ବେଳେ ଗତ 14 ତାରିଖ ରାତିରେ ଧନୁ ରାୟଙ୍କ ପରିବାର ସଙ୍ଗିତା ରାୟଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସଙ୍ଗିତା ରାୟଙ୍କ ସହ ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଆହତ ହୋଇଥିଲେ। ଏହାକୁ ନେଇ ବେଲପଡ଼ା ଥାନାରେ ଏତଲା ଦେଇଥିଲେ ସଙ୍ଗିତା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ବେଲପଡ଼ା ପୋଲିସ। ଏଥିପାଇଁ ଆଜି ବାଧ୍ୟ ହୋଇ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସଙ୍ଗିତା ରାୟ।
ସୁଦର୍ଶନ ରାୟ।
କେନ ଆଇଛ?
ବନ୍‌ମାଲ।
ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ, କେନ୍ଥର ଲାଗି ଏଇଟା?
ଆଜ୍ଞା, ଝଗଡ଼ା ଝାଟି ହଉଛୁ ଆମେ, ସେମାନେ ପରିବାର ଯାକ ଆମକୁ ଚାରି ଥର ପାଞ୍ଚ ଥର ପିଟଲେ ନ।
କେନ୍ ପରିବାର ଏଇଟା?
ଆମର ଧନୁ ରାୟ, ମନୁ ରାୟ ଆରୁ ବିଲାସ ସତିଆ।
ହଁ।
ତାଙ୍କର ଫ୍ୟାମିଲି ଯାକ ପିଟୁଛନ୍। ଆମେ ଥାନାରେ, ବେଲପଡ଼ା ଥାନାରେ କେସ୍ କଲୁ।
କେବେ ଏଇଟା କେସ୍ କରିଥିଲ?
ଆଜ୍ଞା, ଏଇଟା 16 ତାରିଖ କଲୁ, ଆର୍ ଆଗରୁ ବି ତିନି ଥର ହେଇଥିଲା। ସେ 16 ତାରିଖରୁ ଆଜ୍ଞା ଆମର କିଛି ଆକ୍ସନ୍ ହିଁ ନେବାର, ଏତେ ଖଣିଆ ହେଇଛେ, ମୋତେ ହାଫ୍ ମର୍ଡର କରିଛନ୍, ଫେର୍ ବି ସେମାନେ ଥାନାରେ ପୁରେଇ ଦଉଛନ୍। ଥାନାରେ ପୁରେଇଛନ୍, କିଛି ଶୁଣିଲେନି। ତାପରେ ଆମେ ଆଜ୍ଞା ପାଖକୁ ଏଇଟା ଆସିଥିଲୁ।
ହଁ, କାଣା କହିଲେ ଏସ୍ପି?
ଆଜ୍ଞା, ହେବା ବୋଲି କହିଲେ, ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କଲେ ଆଉ ଆମେ ପଳେଇ ଆଇଲୁ।
ଜଗଦୀଶ ବାଗ।
ଆଜି କେଉଁ କାରଣକୁ ନେଇକି ଆପଣ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ମୁଇଁ ଏସ୍ପି ଦ୍ୱାରକେ ଆସିଥିଲି ଆଜ୍ଞା, ବେଲପଡ଼ା ଥାନାତେ ଚାରି ଥର ଏଫଆଇଆର୍ ଦେଇଥିଲୁ, ନେଇ ଶୁଣିଲାକେ ଆମେ ଏସ୍ପି ଦ୍ୱାରକେ ଆସିଥିଲୁ।
କେନ୍ ବାବଦରେ ଆପଣ ବେଲପଡ଼ା ଥାନାରେ ଏଫଆଇଆର୍ ଦେଇଥିଲେ?
ମାରପିଟ ବାବଦରେ ନେଇକରି ଏଫଆଇଆର୍ ଦେଇଥିଲୁ।
କିଏ ପିଟିଥିଲା ଆଉ କିଏ କିଏ ଆହତ ହେଇଥିଲେ?
ମାରଦ ମାନେ ତ ମନୁ ରାୟ, ଧନୁ ରାୟ ବୋଲିକରି ମୁଇଁ ଶୁଣିଥିଲି, ଆଉ ଆଘାତ ହେଇଛନ୍ ମୋର୍ ଜୁଏଁ ଆଉ ମୋର୍ ଭଉଣୀଟା।
ଆପଣଙ୍କର ସମ୍ପର୍କୀୟ?
ସମ୍ପର୍କୀୟ।
ଆଜ୍ଞା, କେନ୍ କାରଣର ଲାଗି ଏଇଟା ହେଇଛେ?
ଜମିବାଡ଼ି ବାବଦ କାରଣ ଲାଗି ମାରପିଟ ଆଗରୁ ଚାଲିଥିଲା ଯେ ହେତେ ଆଘାତ ନି କରୁଥାଇ, କିନ୍ତୁ 14 ତାରିଖ ଦିନ ଯେନ୍ ମାରପିଟ ହେଲା, ଏଟା ଖଣିଆ ଡଣିଆ ହେଇକରି ହାଫ୍ ମର୍ଡ଼ର ଭଳିଆ ହେଇଛି।
ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ, ଏସ୍ପି କାଣା କହିଲେ?
ଏସ୍ପି ଆଜ୍ଞା କେ ଭେଟନୁ ଆମେ ଯେ ଏସ୍ପି କହିଲେ ସବୁ ସଲ୍ଭ ହେବା, ମୁଇଁ ଫୋନ୍ କରୁଛେଁ ବୋଲିକରି ସାଙ୍ଗେ ସାଙ୍ଗେ ଆମର ସାମନେ ବି କଲେ ଫୋନ୍ଟା, ଆଉ କହିଲେ ସବୁ ସଲ୍ଭ ହେଇଯିବା, ତମେ ଯାଅ ବୋଲିକରି କହିଲେ।